ପରିଷଦ ପ୍ରାର୍ଥୀ। ହଁ।
ଚାଲୁ ରେଡ଼ି।
ରେଡ଼ି। ନିରାକାର ପ୍ରଧାନ, ଜିଲ୍ଲା ପରିଷଦ ପ୍ରାର୍ଥୀ, ପରଜଙ୍ଗ ବ୍ଲକ, ଜୋନ୍ ନମ୍ବର 2।
ପରଜଙ୍ଗ ବ୍ଲକରେ ବିଜେପିର ଆଶା କେତେ ବାଟ?
ଶୁଣନ୍ତୁ, ଆମେ ମଇଦାନକୁ ଓହ୍ଲେଇନୁ, ନିଶ୍ଚିତ ଭାବେ ଆମେ ବିଜୟୀ ହେବୁ। ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଦଳ ଅତୀତରେ ହାରିନି, ଭବିଷ୍ୟତରେ ହାରିବ ନାହିଁ। ବିକାଶ ଆମର କାମ୍ୟ।
ନାନୀ, ଆଜି ଯେଭଳି ଭାବେ ସମସ୍ତ
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ଚାରିଜଣ ପ୍ରାର୍ଥୀକୁ ଚୟନ କରିଛନ୍ତି, ନିଶ୍ଚିନ୍ତ ଭାବରେ ଆମେ ଆଶାବାଦୀ। ସେମାନଙ୍କର ଜନସମର୍ଥନ ବହୁତ ଭଲ ଅଛି, ସେଇଥିପାଇଁ ଆଜି ସେ ତାଙ୍କୁ ଚୟନ କରାଯାଇଛି। ଆଗାମୀ ନିର୍ବାଚନରେ ଆମେ ନିଶ୍ଚିନ୍ତ ଭାବରେ ଭଲ କରିବୁ। ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ ଏବଂ ଆମ କ୍ୟାଣ୍ଡିଡେଟ୍ ମାନଙ୍କର ତାଙ୍କର ଯେଉଁ ଲୋକମାନଙ୍କ ସହିତ ଯେଉଁ ସେମାନଙ୍କର ଆଟ୍ରାକ୍ସନ୍ ରହିଛି, ଲୋକମାନଙ୍କର ସେମାନଙ୍କୁ ତାଙ୍କୁ ଯେଉଁ ଆଜି ମୁଁ ନିଶ୍ଚୟ ଭାବେ ଫିଲ୍ କଲି ଯେ ନିଶ୍ଚିତ ଭାବରେ ଆମେ ଚାରିଟାରୁ ଚାରିଟା ଯାକ ନିଶ୍ଚିତ ଭାବରେ ଜିତିବୁ।
ମ୍ୟାଡ଼ାମ୍, କ'ଣ କହିବେ, ଆପଣ କିଭଳି ପ୍ରାର୍ଥୀ ଦେଇଛନ୍ତି, କ'ଣ ଆଶା କରିଛନ୍ତି?
ଆଜି ଆମେ ତ୍ରିସ୍ତରୀୟ ନିର୍ବାଚନ ପାଇଁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ହିନ୍ଦୋଳ ବ୍ଲକ ପାଇଁ ଚାରୋଟି ଜୋନ୍ ପାଇଁ ଉପଯୁକ୍ତ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ତରଫରୁ ଦେଇଛୁ ଏବଂ ମୁଁ ଯାହା ଆଶା କରୁଛି ଏବଂ ଜନସାଧାରଣ ଯାହା ଆଶା କରୁଛନ୍ତି, ତ ଏଠି ଚାରିଜଣ ଯାକ ପ୍ରାର୍ଥୀ ନିହାତି ଭାବରେ ବିପୁଳ ସଂଖ୍ୟାରେ ଭୋଟ ପାଇ ଜୟଯୁକ୍ତ କରିବେ।
ମ୍ୟାଡ଼ାମ୍, ଆପଣ ପରିଚୟ?
ଚାନ୍ଦିନୀ ପାଣି।
କ'ଣ କହିବେ ମ୍ୟାଡ଼ାମ୍, ଆପଣ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି, ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଆଜି ଦାଖଲ କରୁଛନ୍ତି, କ'ଣ ରଣନୀତି ନେଇ ଲୋକଙ୍କ ନିକଟରେ ଆପଣ ପହଞ୍ଚିବେ?
ଲୋକଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ବିଷୟରେ ସବୁ ଦୃଷ୍ଟି ଦେବି ଏବଂ ଆମ ଅଞ୍ଚଳର ସମସ୍ୟା ଅଛି, ତାଙ୍କର ସମାଧାନ କରି ତାଙ୍କ ପାଖରେ ପହଞ୍ଚାଇବି।
ମ୍ୟାଡ଼ାମ୍, ବିଗତ ଦିନରେ ବାଇ ଇଲେକ୍ସନ୍ ସେଠି ବିଜେଡ଼ି ଦବଦବାର ଦେଖିବାକୁ ମିଳିଥିଲା, ତ ଆପଣ କ'ଣ ମୁଦ୍ଦା ରହିବ ଆପଣ ଯାହାକି ଆପଣ ଲୋକ ଆପଣଙ୍କୁ ବାଛିବେ ସେଠି?
ତ ଆମ ଅଞ୍ଚଳର ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ପାନୀୟ ଜଳ ସୁବିଧା ଭାବରେ ଲୋକମାନେ ପାଇପାରୁନାହାନ୍ତି, ରାସ୍ତାଘାଟ ସବୁ ଖାଲ ଖମଣ ହେଇସାରିଲାଣି। ତେଣୁ ତାଙ୍କର ସବୁ ସୁବିଧା ଅସୁବିଧା ବୁଝିବା ଲାଗି ତାଙ୍କ ପାଖରେ ମୁଁ ପହଞ୍ଚିବି।
ହଁ, ପରିଚୟ?
ପରଜଙ୍ଗ ବ୍ଲକର 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ମୁଁ ରୁନୁ ବର୍ମା।
କ'ଣ କହିବେ, ଲୋକଙ୍କ ପାଖରେ କେମିତି କେଉଁ ସମସ୍ୟା ନେଇ ପହଞ୍ଚିବେ, ଲୋକଙ୍କର କ'ଣ ସମସ୍ୟା ଦୂର କରିବେ?
ଲୋକଙ୍କର ସରକାରଙ୍କର ଯେଉଁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ରହିଛି ଲୋକଙ୍କ ପ୍ରତି ସହାୟତା ରହିଛି, ସେଇ ଜିନିଷକୁ ନେଇ ଆମେ ଲୋକଙ୍କ ପାଖରେ ପ୍ରତ୍ୟେକ ସାହାଯ୍ୟର ସାଥ ଦେବୁ ବୋଲି ଚାହିଁଛୁ। ଆମର ପୂର୍ଣ୍ଣ ଆଶା ଅଛି ଲୋକ ଆମକୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହଯୋଗ କରିବେ ଏବଂ ଆମେ ନିଶ୍ଚିତ ଜିତିବୁ।
ହଁ, ପରିଚୟ?
ପରଜଙ୍ଗ ବ୍ଲକର 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ମୁଁ ରୁନୁ ବର୍ମା।
କ'ଣ କହିବେ, ଲୋକଙ୍କ ପାଖରେ କେମିତି କେଉଁ ସମସ୍ୟା ନେଇ ପହଞ୍ଚିବେ, ଲୋକଙ୍କର କ'ଣ ସମସ୍ୟା ଦୂର କରିବେ?
ଲୋକଙ୍କର ସରକାରଙ୍କର ଯେଉଁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ରହିଛି ଲୋକଙ୍କ ପ୍ରତି ସହାୟତା ରହିଛି, ସେଇ ଜିନିଷକୁ ନେଇ ଆମେ ଲୋକଙ୍କ ପାଖରେ ପ୍ରତ୍ୟେକ ସାହାଯ୍ୟର ସାଥ ଦେବୁ ବୋଲି ଚାହିଁଛୁ। ଆମର ପୂର୍ଣ୍ଣ ଆଶା ଅଛି ଲୋକ ଆମକୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହଯୋଗ କରିବେ ଏବଂ ଆମେ ନିଶ୍ଚିତ ଜିତିବୁ।
ପରିଷଦ ପ୍ରାର୍ଥୀ। ହଁ।
ଚାଲୁ ରେଡ଼ି।
ରେଡ଼ି। ନିରାକାର ପ୍ରଧାନ, ଜିଲ୍ଲା ପରିଷଦ ପ୍ରାର୍ଥୀ, ପରଜଙ୍ଗ ବ୍ଲକ, ଜୋନ୍ ନମ୍ବର 2।
ପରଜଙ୍ଗ ବ୍ଲକରେ ବିଜେପିର ଆଶା କେତେ ବାଟ?
ଶୁଣନ୍ତୁ, ଆମେ ମଇଦାନକୁ ଓହ୍ଲେଇନୁ, ନିଶ୍ଚିତ ଭାବେ ଆମେ ବିଜୟୀ ହେବୁ। ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଦଳ ଅତୀତରେ ହାରିନି, ଭବିଷ୍ୟତରେ ହାରିବ ନାହିଁ। ବିକାଶ ଆମର କାମ୍ୟ।
ହଁ, ପରିଚୟ, କେତେ ନମ୍ବର?
ବିଳାସିନୀ ସେଠୀ, ପରଜଙ୍ଗ ବ୍ଲକ ବିଜୁ ଜନତା ମହିଳା ଦଳ ମହିଳା ସଭାପତି।
କେତେ ନମ୍ବର ଜୋନ୍?
3 ନମ୍ବର ଜୋନ୍, ପରଜଙ୍ଗ ବ୍ଲକ।
ରାଜନୀତିକ ମଇଦାନକୁ ଯେଉଁ ଓହ୍ଲେଇଛନ୍ତି, ଲୋକଙ୍କ ପାଖରେ କ'ଣ ନେଇକିରି ସରକାର କେଉଁ ପ୍ରକାର ଉନ୍ନତି?
ଆମ ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଯେଉଁ ଯୋଜନା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେସବୁ ବହୁତ ପ୍ରକାର ଯୋଜନା ହେଇଛି, ପ୍ରାୟ 40-50 ପ୍ରକାର ଯୋଜନା। ତା ସହିତ ଆମ ସ୍ଥାନୀୟ ବିଧାୟକ ସାର୍ ମହୋଦୟ ଡକ୍ଟର ନୃସିଂହ ସାହୁ ସାର୍ ମହୋଦୟ ନିଜସ୍ୱ ପାଣ୍ଠି ସହିତ ସରକାରଙ୍କର ଡେଭଲପମେଣ୍ଟ କାମ, ଯେମିତି 5T school, bridge, ରାସ୍ତା, ୱାଟର ସପ୍ଲାଇ ଲାଇନ୍ ସବୁ ବିଷୟରେ ଉନ୍ନତି କରିଛନ୍ତି। ସେଇ ସବୁ ଜିନିଷକୁ ଆମେ ନେଇକି ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ 3 ନମ୍ବର ଜୋନ୍ ସହିତ ଆମର ପରଜଙ୍ଗ ନିର୍ବାଚନ ଅଞ୍ଚଳ 7ଟି ଯାକ ଜିଲ୍ଲା ପରିଷଦ, ତା ସହିତ ଢେଙ୍କାନାଳ ଜିଲ୍ଲାର ସମସ୍ତ ଆମର ଜିଲ୍ଲା ପରିଷଦ ଆମର ଯେଉଁ ସଭ୍ୟମାନେ ସମସ୍ତେ ଜିତିବୁ ଏବଂ ବିଜୁ ଜନତା ଦଳ ପ୍ରତି ସମସ୍ତଙ୍କର ଭଲ ପାଇବା ଅଛି, ଆଶୀର୍ବାଦ ଅଛି। ସେଇ ଭିକ୍ଷା କରି ଆମେ ଅଧିକରୁ ଅଧିକ ଭୋଟରେ ଜୟଯୁକ୍ତ ହେବୁ।
ଏଲିନା ଭୁତିଆ, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ।
କ'ଣ ଆଶା ରଖିଛନ୍ତି ଆଉ କ'ଣ ମୁଦ୍ଦା ରଖି ନିର୍ବାଚନ ମଇଦାନକୁ ଓହ୍ଲାଇବେ?
ନରେନ୍ଦ୍ର ମୋଦି ଯେଉଁ ସବୁ ଗୁଡ଼ାକୁ ବାହାର କରିଛନ୍ତି ଗରିବମାନଙ୍କ ପାଇଁ, ସେଗୁଡ଼ାକ ସବୁ ମତରେ ମୁଁ ସାହାଯ୍ୟ କରିବି, ସମସ୍ତଙ୍କୁ ଇଏ କରିବି, ଲୋକଙ୍କ ପାଖକୁ ଯାଇ ସାହାଯ୍ୟ ମତକ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ପହଞ୍ଚାଇବ।
ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଜେପି ନେତ୍ରୀ ଅଞ୍ଜଳି ବେହେରା ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହିନ୍ଦୋଳ ବ୍ଲକ ଗିରିଧର ପ୍ରସାଦ ପଞ୍ଚାୟତର ସମିତି ସଭ୍ୟ ଭାବେ ହିନ୍ଦୋଳ ବିଡିଓଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅଞ୍ଜଳି ହିନ୍ଦୋଳ ବିଧାନସଭାରୁ 3 ଥର ବିଜୟୀ ହୋଇ ବିଜେଡି ସରକାରରେ 2 ଥର ମନ୍ତ୍ରୀ ପଦ ପାଇଥିଲେ। ହିନ୍ଦୋଳ ରାଜନୀତି ପାଣିପାଗରେ ବିଜେପି ପାଇଁ ଉଷ୍ମତା ଆଣିଛନ୍ତି ଅଞ୍ଜଳି। ତାଙ୍କ ବଡ଼ ପୁଅଙ୍କୁ ହିନ୍ଦୋଳର 4 ନମ୍ବର ରାସୋଳ ଆସନରୁ ଜିଲ୍ଲା ପରିଷଦରେ ଠିଆ କରାଇଛନ୍ତି। ପଞ୍ଚାୟତ ସମିତି ଆସନ ହାତେଇବାକୁ ନିଜେ ଗିରିଧର ପ୍ରସାଦ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ 3 ପ୍ରମୁଖ ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଢେଙ୍କାନାଳ, କାମାକ୍ଷାନଗର ଏବଂ ହିନ୍ଦୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମିତି ସଭ୍ୟ ପ୍ରାର୍ଥୀମାନେ ନିଜ ନିଜ ବ୍ଲକ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଥିବା ବେଳେ ସରପଞ୍ଚ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀ ପଞ୍ଚାୟତରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବେ ଉତ୍କଣ୍ଠା କେବଳ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାକୁ ପ୍ରାର୍ଥୀଙ୍କ ଅପେକ୍ଷା। ଫେବୃଆରୀ 16, 18, 20, 22 ଏବଂ 24 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ବିଶେଷକରି ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ରାଜନୀତିକୁ ଆସି ଲୋକଙ୍କ ସେବାରେ ମନ ବଳାଇଥିବାର ଦେଖିବାକୁ ମିଳିଛି। ଜିଲ୍ଲାର 27ଟି ଜିଲ୍ଲା ପରିଷଦ ଜୋନ୍ରେ 133 ଜଣ, ସମିତି ସଭ୍ୟ ପାଇଁ 975 ଜଣ, ସରପଞ୍ଚ ପାଇଁ 1104 ଏବଂ ୱାର୍ଡ ମେମ୍ବର ପାଇଁ ମୋଟ 4951 ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ସରିଛି ନାମାଙ୍କନ ପତ୍ର ଦାଖଲ, ବଢୁଛି ରାଜନୈତିକ ଉଷ୍ମତା। ଏଥର ଆରମ୍ଭ ହେବ ଅସଲି ଫାଇଟ୍। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ସବୁ ପ୍ରାର୍ଥୀ ଏବେ ଚଳାଇଛନ୍ତି ପ୍ରଚାର ପ୍ରସାର। ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀ ସମର୍ଥନ କରି ପଞ୍ଚାୟତ ଦଖଲ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ପିପିଲି ବ୍ଲକରେ 25ଟି ପଞ୍ଚାୟତରେ ଶେଷ ଦିନରେ 82 ଜଣ ସମିତି ସଭ୍ୟ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସରପଞ୍ଚ ପ୍ରାର୍ଥୀ ପାଇଁ 96 ଜଣ ଏବଂ ୱାର୍ଡ ସଭ୍ୟ ପାଇଁ 735 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ପିପିଲି ବିଡିଓ ରଶ୍ମିତା ନାଥ କହିଛନ୍ତି। ଅନ୍ୟପଟେ ବିଜେଡି ଦଳ ପକ୍ଷରୁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର 6ଟି ଜୋନ୍ ପାଇଁ 6 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଡେଲାଙ୍ଗ ବ୍ଲକ 15 ନମ୍ବର ଜୋନ୍ ପାଇଁ ପ୍ରଜ୍ଞା ଛୋଟରାୟ, 16 ନମ୍ବର ଜୋନ୍ ପାଇଁ ପ୍ରସନ୍ନ କୁମାର ସାହୁ ଏବଂ 17 ନମ୍ବର ଜୋନ୍ ପାଇଁ ଦୀପ୍ତିଶ୍ରୀ ରାଉତରାୟ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ପିପିଲି ବ୍ଲକରେ 22 ନମ୍ବର ଜୋନ୍ରେ ସୁଶ୍ରୀ ସଙ୍ଗୀତା ବେହେରା, 23 ନମ୍ବର ଜୋନ୍ରେ ସୁଶାନ୍ତ କୁମାର ମଲ୍ଲିକ ଏବଂ 24 ନମ୍ବର ଜୋନ୍ରେ ଧରଣୀଧର ସାହୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସ ଦଳ ପକ୍ଷରୁ ଡେଲାଙ୍ଗ ବ୍ଲକ 15 ନମ୍ବର ଜୋନ୍ରେ ସୁକାନ୍ତି ସାହୁ, 16 ନମ୍ବର ଜୋନ୍ରେ ରବୀନ୍ଦ୍ର ଦାସ, 17 ନମ୍ବର ଜୋନ୍ରେ ମଞ୍ଜୁଲତା ଜେନା ଏବଂ ପିପିଲି ବ୍ଲକରେ 22 ନମ୍ବର ଜୋନ୍ରେ ରୂପାଲି ସେଠୀ, 23 ନମ୍ବର ଜୋନ୍ରେ ରମେଶ ବେହେରା, 24 ନମ୍ବର ଜୋନ୍ରେ କୃପାସିନ୍ଧୁ ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ପକ୍ଷରୁ ଡେଲାଙ୍ଗ ବ୍ଲକ 15 ନମ୍ବର ଜୋନ୍ରେ ଗୀତାଞ୍ଜଳି ସ୍ୱାଇଁ, 16 ନମ୍ବର ଜୋନ୍ରେ ପ୍ରଫୁଲ୍ଲ ହରିଚନ୍ଦନ, 17 ନମ୍ବର ଜୋନ୍ରେ ଶାନ୍ତିଲତା ପରିଡ଼ା ଏବଂ ପିପିଲି ବ୍ଲକର 22 ନମ୍ବର ଜୋନ୍ରେ ପ୍ରଭାସିନୀ ବେହେରା, 23 ନମ୍ବର ଜୋନ୍ରେ ସୁରେନ୍ଦ୍ର ବେହେରା, 24 ନମ୍ବର ଜୋନ୍ରେ ଅକ୍ଷୟ ବେହେରା ପ୍ରମୁଖ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, ନିଜେ ଓଡ଼ିଆ। ଚାନ୍ଦବାଲି ବ୍ଲକର 36 ପଞ୍ଚାୟତରେ ଶେଷ ହୋଇଛି ନାମାଙ୍କନ ପତ୍ର ଦାଖଲ। ସରପଞ୍ଚ, ସମିତି ମେମ୍ବର ସହିତ ୱାର୍ଡ ଏବଂ 5ଟି ଜିଲ୍ଲା ପରିଷଦ ଜୋନ୍ର ସମସ୍ତ ରାଜନୈତିକ ଦଳ ସମର୍ଥକମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଶେଷ ଦିନରେ ଭାଟପଡ଼ା ପଞ୍ଚାୟତ, ଖେରଙ୍ଗ ପଞ୍ଚାୟତ ଓ ଉତୁକୁଡ଼ା କାଣ୍ଡଗରଡ଼ି ପଞ୍ଚାୟତ ପ୍ରମୁଖ 3 ଦଳର ସମର୍ଥକ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଭାଟପଡ଼ା ପଞ୍ଚାୟତରେ ବିଜେଡି ସମର୍ଥନରେ ସରପଞ୍ଚ ହେମଲତା ନାୟକ, ଖେରଙ୍ଗ ପଞ୍ଚାୟତର ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ପ୍ରଶାନ୍ତ କୁମାର ମାଝୀ, ଉତୁକୁଡ଼ା ପଞ୍ଚାୟତର ବିଜେଡି ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ସସ୍ମିତା ଏବଂ କାଣ୍ଡଗିରିଡି ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବେ ଦୀପକ ରଞ୍ଜନ ରାଉତ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ଚାନ୍ଦବାଲି 2 ନମ୍ବର ଜୋନ୍ର ବିଜେପି ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଶୋକ ରାଉଳ ଏବଂ ବିଜେଡି ଦଳର ପ୍ରାର୍ଥୀ ରଞ୍ଜନ ସାହୁ ତାଙ୍କର ପ୍ରାର୍ଥୀପତ୍ର ଜିଲ୍ଲା କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଡକ୍ଟର ବ୍ୟୋମକେଶ ରାୟଙ୍କୁ ବହୁତ ଧନ୍ୟବାଦ ଦେବି। ସେ ମୋତେ ଆଜି 2 ନମ୍ବର ଜୋନ୍ର ଟିକେଟ୍ ଦେଇଛନ୍ତି, ଦଳୀୟ ଟିକେଟ୍। ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଭଦ୍ରକ ଯାଉଛି ଏବଂ କୋଭିଡ଼ ନିୟମ ମାନିକି, କୋଭିଡ଼ ନିୟମ ପାଳିକି ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିବି ଭଦ୍ରକରେ।
ଏ ଯେଉଁ 2 ନମ୍ବର ଜୋନ୍ର କେମିତି କ'ଣ ସରକାରଙ୍କର ଯେଉଁ ଅଛି ବିକାଶମୂଳକ କାମ କେତେ ଆଗେଇଛି, ଆଉ କ'ଣ କରିପାରିବେ?
ବହୁତ ବିକାଶ ହେଇଛି। 5 ବର୍ଷ ଥିଲି, ଚେୟାରମ୍ୟାନର ସବୁ ପଦବୀ ବୁଝୁଥିଲି, ତ ବହୁତ ବିକାଶ କରିଛି ଆହୁରି। ଏବଂ ଏଇ ଯେଉଁ 5 ବର୍ଷ ଅଛି, ମୁଁ ଏବେ ଯେଉଁ ନାମାଙ୍କନ ଆଜି କଲି, ବହୁତ ବିକାଶ କରିବି। ସବୁ ପଞ୍ଚାୟତ ଡେଭଲପ୍ ହେଇଛି ବହୁତ, ଆହୁରି କିଛି ଆମେ ନୂଆ ନୂଆ କିଛି କରିବା ପାଇଁ ଯାଉଛୁ। ଆଉ ସମସ୍ତ ସହଯୋଗ ରହିବା ଦରକାର, ଆଉ ଆପଣମାନଙ୍କ ସହଯୋଗ ରହିବା ଦରକାର ଏବଂ ସବୁ ଜନସାଧାରଣଙ୍କ ସହଯୋଗ ହେଲେ ମୁଁ ଆଗକୁ ଯିବି।
ଆଜି ଏଇ ଯେଉଁ କାଣ୍ଡଗରଡ଼ି ପଞ୍ଚାୟତ ବିଗତ 5 ବର୍ଷ ହେବ ନୂଆ ପଞ୍ଚାୟତ ରୂପେ ହେଇଛି, ସେ ଗ୍ରାମ ପଞ୍ଚାୟତର ଯାହା ବିକାଶ ଧାରା ଆମର ମାନ୍ୟବର ବିଧାୟକ ବାପି ଭାଇଙ୍କ ନେତୃତ୍ୱରେ ଚାଲିଛି। ଆଗାମୀ ଦିନରେ ଏହି ବିକାଶ ଜାରି ରହିବ। ସ୍ୱାସ୍ଥ୍ୟ ଆଉ ଶିକ୍ଷା ଓ ଗମନାଗମନ କ୍ଷେତ୍ରରେ ନିଶ୍ଚିତ ଦୃଷ୍ଟି ଅଧିକ ଦିଆଯିବ।
ଯୁବକ ଅବସ୍ଥାରେ କାହିଁକି ଆପଣ
ଚାନ୍ଦବାଲି ବ୍ଲକରେ ଏ ପଞ୍ଚାୟତକୁ ଏକ ନମ୍ବର ପଞ୍ଚାୟତରେ ପରିଣତ କରିବା ପାଇଁ ଯେଉଁ ଇଚ୍ଛା, ଯେଉଁ ଆଶା, ଯେଉଁ ଆକାଂକ୍ଷା ଲୋକଙ୍କର ଅଛି, ତାକୁ ପୂରଣ କରିବା ପାଇଁ ଆଜି ଆମେ ନିର୍ବାଚନ ମଇଦାନକୁ ଆସିଛୁ। ସରକାର ଗାଇଡ଼ଲାଇନରେ ଯେଉଁ ମହିଳାଙ୍କ ପାଇଁ ସଂରକ୍ଷିତ ହେଲା, ଲୋକମାନଙ୍କର ସର୍ବସମ୍ମତିକ୍ରମେ ଯେତେବେଳେ ଏଠି ମୋ ମାଆଙ୍କୁ ପ୍ରାର୍ଥୀ ଭାବରେ ଚୟନ କରୁଛନ୍ତି, ସେ ପାଇଁ ଭାଟପଡ଼ାର ସମସ୍ତ କର୍ମକର୍ତ୍ତାମାନଙ୍କୁ, ସମସ୍ତ ଲୋକମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଏବଂ ଆଗାମୀ ଦିନରେ ଭାଟପଡ଼ାର ଯେଉଁ ବିକାଶର ପ୍ରକ୍ରିୟା ଅଛି, ଯେଉଁ ବିକାଶର ଗତି ଅଛି, ତାକୁ ଆହୁରି ସ୍ପିଡ଼ରେ ନେବା ପାଇଁ ଆମର ପ୍ରୟାସ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ତାର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମ ପ୍ରୟାସ ଜାରି ରହିବ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ପଞ୍ଚାୟତରେ ସମାପ୍ତ ହୋଇଛି ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା। ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ସମସ୍ତ ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀମାନେ ଉପସ୍ଥିତ ରହିଥିଲେ। ପଞ୍ଚାୟତରେ 16 ଗୋଟି ୱାର୍ଡ ରହିଥିବା ବେଳେ ୱାର୍ଡ ସଭ୍ୟ ଓ ସଭ୍ୟା ମିଶି 27 ଜଣ ଏବଂ ସରପଞ୍ଚ ପ୍ରାର୍ଥୀ ଓ ପ୍ରାର୍ଥିନୀ 6 ଜଣ ଏବଂ ସମିତି ସଭ୍ୟ ସଭ୍ୟା 3 ଜଣ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ପଞ୍ଚାୟତ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଆଗକୁ ସମୟ କହିବ ମନମୁଣ୍ଡା ପଞ୍ଚାୟତର ଭୋଟର କାହାକୁ ମତଦାନ ଦେଉଛନ୍ତି। କଣ୍ଟାମାଳରୁ ପ୍ରଶାନ୍ତ ପ୍ରଧାନ ଏବଂ ଅବୁ ଖାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ନମସ୍କାର। ଯେମିତିକି ଆପଣମାନେ ଏଇନେ କହିଲେ କି ମୋ ଅପୋଜିସନ୍ ପାର୍ଟିରୁ ମୋ ଭଉଣୀ ହିଁ ଠିଆ ହେଉଛନ୍ତି, ଆଉ ଠିକ୍ ଅଛି, ସେ ବି ନିଜ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ତ ମୁଁ ବି ମୋ ଦଳକୁ ହିଁ ରିପ୍ରେଜେଣ୍ଟ କରିବି। ଏଇ ଜିନିଷଟାକୁ ନେଇକି ଆମର ବ୍ୟକ୍ତିଗତ ଜୀବନ ଉପରେ କୌଣସି ପ୍ରକାର ପ୍ରଭାବ ପକାଇବନି। ଆମ ବ୍ୟକ୍ତିଗତ ଜୀବନଟା ଯେମିତି ଥିଲା ସେମିତି ହିଁ ରହିବ। ସେ ତାଙ୍କ ଦଳକୁ ରିପ୍ରେଜେଣ୍ଟ କରନ୍ତୁ ଆଉ ମୁଁ ମୋ ଦଳକୁ ରିପ୍ରେଜେଣ୍ଟ କରିବି। ନମସ୍କାର।
ଆଜ୍ଞା, କ'ଣ କହିବେ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ତରଫରୁ ଆପଣ ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେପଟେ ପୂର୍ବତନ ବିଧାୟକର ଝିଅ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଯାହାକି ଦୁଇ ଭଉଣୀ ହେବେ, କେମିତି ନିର୍ବାଚନ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଆମର ଦଳର ସଭାପତି ଆମର ନବରଙ୍ଗପୁର ଜିଲ୍ଲାରେ 26 ଜଣଙ୍କୁ ଟିକେଟ୍ ପ୍ରଦାନ କରିଛନ୍ତି। ଯେଉଁ ଜୋନ୍ ଟୁର, ଯେଉଁ ମୈଦଲପୁର ଜୋନ୍ ଟୁର କଥା ଆପଣ କହୁଛନ୍ତି, ଭଉଣୀ ହେଇପାରନ୍ତି, ସମ୍ପର୍କ ଅଲଗା, ବିଚାରଧାରାର ଲଢ଼େଇ, ବିକାଶର ଲଢ଼େଇ। ଯେହେତୁ ବିଜୁ ଜନତା ଦଳ ତରଫରୁ ତାକୁ ଟିକେଟ୍ ପ୍ରଦାନ କରାଯାଇଛି ଭାନୁମତୀ ପୂଜାରୀଙ୍କୁ, ମୁଁ ଆଶା କରୁଛି ସେଠି ଏଥର ଇତିହାସ ସୃଷ୍ଟି ହେବ ଏବଂ ଏଥର ବହୁତ ସଂଖ୍ୟାରେ ଆମେ ବିଜୟ ହେବୁ। ବିକାଶକୁ ଆଧାର କରିକି ବିଜୟ ହେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଯେଉଁ ଆସ୍ଥା ଅଛି, ସମର୍ଥନ ଅଛି, ତାହିଁରେ ବହୁତ ସଂଖ୍ୟାରେ, ବିପୁଳ ସଂଖ୍ୟାରେ।
ଦୁଇ ଭଉଣୀ ଭିତରେ ବି ଏଇଟା ନିର୍ବାଚନ ହେଉଛି ବୋଲି କହିବେ ନା ଜଣେ ବିଧାୟକ, ବର୍ତ୍ତମାନର ବିଧାୟକ ଏବଂ ପୂର୍ବତନ ବିଧାୟକ, ନା ଦୁଇ ଶଳା ଭିତରେ ହେଉଛି?
ଦେଖନ୍ତୁ, ସେଟା ଆମର ସମ୍ପର୍କ ଅଲଗା, ସମ୍ପର୍କ ତ ଘରୋଇ ସମ୍ପର୍କ ଅଲଗା ରହିବ, କିନ୍ତୁ ଆମର ଯେତେବେଳେ ଇଲେକ୍ସନ୍ ମଇଦାନରେ ଲୋକଙ୍କର ଆସ୍ଥା ଏବଂ ସମର୍ଥନ ଲଢ଼େଇ ଯେତେବେଳେ ହୁଏ, ସେତେବେଳେ ବିଚାରଧାରା ଏବଂ ବିକାଶର ଲଢ଼େଇ ହୁଏ। ସେ ଅନୁସାରେ ଆମେ ସେ ସମ୍ପର୍କକୁ ଅଲଗା ରଖିଛୁ ଏବଂ ଏଇ ଯେଉଁ ଲଢ଼େଇ ବିକାଶ ପାଇଁ ବା ଲୋକଙ୍କର ଉନ୍ନତି କରିବା ପାଇଁ ଯେଉଁ ଲଢ଼େଇ ଚାଲିଛି, ସେଥିରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ ଦଳ ବିଜୟ ହେବ।
ଆପଣ ନମିନେସନ୍ କରିଛନ୍ତି ବିଜେଡ଼ି ଦଳ ତରଫରୁ, କେଉଁ ଜୋନ୍ ପାଇଁ କଲେ ଆଉ କେମିତି ପ୍ରତିଦ୍ୱନ୍ଦ୍ୱୀ କେମିତି କରିବେ?
ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର 2 ନମ୍ବର, ଜୋନ୍ ନମ୍ବର 2 ବିଜୁ ଜନତା ଦଳ ଟିକଟ ପାଇଁ ମୁଁ ଲଢ଼େଇ କରୁଛି, ନମିନେସନ୍ ଫାଇଲ୍ ଲଢ଼େଇ କରୁଛି।
ତ କେମିତି ଲୋକଙ୍କୁ ଭୋଟ ମାଗିବେ, କ'ଣ ବୋଲି କହିକି ମାଗିବେ?
ଆଗାମୀ ଗଲା 5 ବର୍ଷରେ ମୁଁ ସରପଞ୍ଚ ଥିଲି, ଲୋକଙ୍କର ମନକୁ ଆକୃଷ୍ଟ କରିକି ମୁଁ ଲଢ଼େଇ କରିବି।
ଆପଣଙ୍କର ପରିବାରର ଆପଣଙ୍କର ଭଉଣୀ ଜଣେ କଂଗ୍ରେସ ଦଳରୁ ଠିଆ ହେଇଛନ୍ତି, କେମିତି କରିବେ, ତାଙ୍କ ସହିତ କେମିତି ଟକ୍କର ହେବ?
ମୁଁ ନବୀନ ପଟ୍ଟନାୟକ ଯାହା ଯାହା କରିଛନ୍ତି ସେ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବି, ସେଇଟା ମୁଁ କହିକି ଲଢ଼େଇ କରିବି। ଆଉ ତାଙ୍କର ସୁଶାସନ ଜଣାଇବି।
ନିଜର ଭଉଣୀ ସାଙ୍ଗରେ ଲଢ଼େଇ କରିବେ, କ'ଣ କହିବେ ତାକୁ ନେଇକି?
ନିଜର
କହିଥିଲି ପୁରା ଭଉଣୀ ଭଉଣୀ ଆଡ଼େ ରହିବ ସେ ସମ୍ପର୍କ, ସେ ହିସାବରେ କୁହ।
ଭଉଣୀ ଭଉଣୀ ପଟେ, ରିଲେସନ୍ ରିଲେସନ୍ ପଟେ ରହିବ, ଇଲେକ୍ସନ୍ ମଇଦାନରେ ଇଲେକ୍ସନ୍ ଲଢ଼େଇ ହେବ।
ନବରଙ୍ଗପୁର ରାଜନୀତିରେ ରୋଚକ ଦୃଶ୍ୟ। ଦୁଇ ସମ୍ପର୍କୀୟ ଭଉଣୀଙ୍କ ମଧ୍ୟରେ ହେବ ନିର୍ବାଚନୀ ଲଢ଼େଇ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀର ପାପଡ଼ାହାଣ୍ଡି ଜୋନ୍ 2ର ଜିଲ୍ଲା ପରିଷଦ ଆସନ ପାଇଁ ଦୁଇ ସମ୍ପର୍କୀୟ ଭଉଣୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଡାବୁଗାଁର ପୂର୍ବତନ କଂଗ୍ରେସ ବିଧାୟକ ଭୁଜବଳ ମାଝୀଙ୍କ ଝିଅ ଡାକ୍ତର ଲିପିକା ମାଝୀଙ୍କୁ କଂଗ୍ରେସ ପାପଡ଼ାହାଣ୍ଡି ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟା ଭାବେ ପ୍ରାର୍ଥୀ କରିଛି। ଲିପିକାଙ୍କ ବଡ଼ ମାଙ୍କ ଝିଅ ଭାନୁମତୀ ପୂଜାରୀଙ୍କୁ ବିଜୁ ଜନତା ଦଳ ପାପଡ଼ାହାଣ୍ଡି ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟା ଭାବେ ପ୍ରାର୍ଥୀ କରିଛି। 19 ତାରିଖ ଦିନ ଲିପିକା ମାଝୀ ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଭାନୁମତୀ ବିଜେଡି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଭୁଜବଳ ଏବଂ ବର୍ତ୍ତମାନର ଡାବୁଗାଁ ବିଜେଡି ବିଧାୟକ ମନୋହର ରନ୍ଧାରୀ ସମ୍ପର୍କରେ ଜ୍ୱାଇଁ ଆଉ ଶଳା ଅଟନ୍ତି। ନବରଙ୍ଗପୁରରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ନିଜ ଓଡ଼ିଆ। ରାଜ୍ୟ ସରକାର ଶିକ୍ଷକଙ୍କୁ ଚଳିତ ବର୍ଷ ଜାନୁଆରୀରୁ ସପ୍ତମ ବେତନ ପ୍ରଦାନ କରିବାକୁ ପଦକ୍ଷେପ ନେଇଛନ୍ତି। ଭଦ୍ରକ ଜିଲ୍ଲା ମଦ୍ରସା ଶିକ୍ଷକ ସଂଘ ପକ୍ଷରୁ ରାଜ୍ୟ ମଦ୍ରସା ଶିକ୍ଷକ ସଂଘ ଜରିଆରେ ଭଦ୍ରକ ପୌରପାଳିକା ଅନ୍ତର୍ଗତ 17 ନମ୍ବର ୱାର୍ଡରେ ଥିବା ନମାନିଆ ମଦରସା ବିଦ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଭଦ୍ରକ ମଦ୍ରସା ଶିକ୍ଷକ ସଂଘର ଅନେକ କାର୍ଯ୍ୟକର୍ତ୍ତାଙ୍କ ସମେତ ରାଜ୍ୟ ମଦ୍ରସା ଶିକ୍ଷକ ସଂଘର ସଭାପତି ଏମ୍ ଏ କାସିମ, ସାଧାରଣ ସମ୍ପାଦକ ଶେଖ ରାଜାଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏଭଳି କାର୍ଯ୍ୟ ପାଇଁ ରାଜ୍ୟ ଏବଂ ଜିଲ୍ଲାର କର୍ମକର୍ତ୍ତା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନିଜ ଓଡ଼ିଆ।
ଜିପି, ପ୍ରତ୍ୟେକ ଜିପିରେ ୱାର୍ଡ଼ ମେମ୍ବର ଆଉ ସରପଞ୍ଚଙ୍କ ପାଇଁ ପ୍ରାର୍ଥୀପତ୍ର ଗ୍ରହଣ କରାଯାଉଥିଲା। ୱାର୍ଡ଼ ମେମ୍ବର 886 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସରପଞ୍ଚ ପାଇଁ 117 ଜଣ ଦାଖଲ କରିଛନ୍ତି। ଆଉ ବ୍ଲକରେ PS member ପାଇଁ ଯେଉଁ ପ୍ରାର୍ଥୀପତ୍ର ଦାଖଲ କରାଯାଉଥିଲା, ସେଥିରେ 128 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅଲ୍ ଟୋଟାଲ 1131 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆଜିଠାରୁ କ'ଣ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି? ଏ ଯେଉଁ ପ୍ରାର୍ଥୀପତ୍ର ଯାଞ୍ଚ କରାଯାଉଛି, କେଉଁଠାରେ କରାଯାଉଛି ଏବଂ କେତେ ଜଣ ତତ୍ତ୍ୱାବଧାନରେ କରାଯାଉଛି ଏ ଯାଞ୍ଚ ପ୍ରକ୍ରିୟା, କେତେ ଦିନ ଧରି ଚାଲିବ?
ଆଜି ଯାଞ୍ଚ ପ୍ରକ୍ରିୟା ଆଜି ସରିଯିବ। ଆଜି 3ଟା ପର୍ଯ୍ୟନ୍ତ ଅଛି ଯାଞ୍ଚ ପ୍ରକ୍ରିୟା, 11ଟାରୁ 3ଟା ପର୍ଯ୍ୟନ୍ତ ଅଛି। ଆଉ 3ଟା ପରେ ଆମର ଫାଇନାଲ୍ ଯେଉଁମାନେ ହେଇଗଲେ, ସେମାନେ ଆମେ ସବୁ କଲେକ୍ଟ କରିଦେବୁ। ତାପରେ କାଲିକି ପ୍ରତ୍ୟେକ ଜିପିରେ ଆଉ ବ୍ଲକରେ ସେଗୁଡ଼ା ସବୁ ପବ୍ଲିଶ ହେଇଯିବ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଶୁକ୍ରବାର ଶେଷ ହୋଇଛି। ରାଜନଗର ବ୍ଲକରେ ୱାର୍ଡ ସଭ୍ୟ, ସମିତି ସଭ୍ୟ ଏବଂ ସରପଞ୍ଚ ପଦବୀ ପାଇଁ ମୋଟ 1131 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟେ ଯାଞ୍ଚ ପ୍ରକ୍ରିୟା ଆସନ୍ତାକାଲି ପ୍ରାର୍ଥୀପତ୍ର ତାଲିକା ପ୍ରକାଶ ପାଇବ ବୋଲି ରାଜନଗର ବିଡିଓ ସୂଚନା ଦେଇଛନ୍ତି। ଅନ୍ତିମ ଦିନରେ ରାଜନଗର ବ୍ଲକ କାର୍ଯ୍ୟାଳୟ ଏବଂ 29 ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରାର୍ଥୀଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ରାଜନଗରରୁ ଶୁଭ୍ରକାନ୍ତ ଦାସଙ୍କ ରିପୋର୍ଟ, ନିଜ ଓଡ଼ିଆ।